ହଁ, ନମସ୍କାର। ଆରେ, ତମେ ପଠେଇଲନି ପଇସାଟା। ସେ ALO DLO ସବୁ ମାଗୁଛନ୍ତି, ମୁଁ କଣ କରିବି? ତମେ କିଛି ବୁଝିପାରିଲନି। ତମ ଚାରିଟା ଆପ୍ଲିକେସନରୁ ସେଇଥିପାଇଁ ଦିଟା ଗଲା, ଆଉ ଦିଟା ପୁଣି ଅଛି, ପୁଣି କରିବି ନା ନାହିଁ ପୁଣି?
ମୁଁ ଟିକେ ଦେହଟା ଟିକେ ଭଲ ନାହିଁ ଇଆଡେ ଟିକେ।
ମୋ ଦେହ ଠେଇଁ କଣ? ତମେ ତ ଫୋନ ପେ ରେ ପଇସା ପଠେଇଦବ, ଦେହ ଠେଇଁ କଣ ଅଛି?
ଆଉ ଦିଟା।
ତମେ ଆସିବା ତ ଦରକାର ନାହିଁ, ତମେ ଫୋନ ପେ ରେ ଦଉନ, ମୁଁ ମ୍ୟାଡାମକୁ ଉଠେଇକି ଦେଇଦେବି। ମ୍ୟାଡାମକୁ DLO ନେବେ, ALO ଦି ଜଣ, ଦିଟା ALO ତମ କାମ କଲେ ସିଏ ନେବେ। ତମେ କଣ ବସିଛ? ଆହୁରି ଦିଟା ଆପ୍ଲିକେସନ ତମର ରହିଲାଣି, ତମେ କଣ ବସିଛ? ମୁଁ କିଛି ବୁଝିପାରୁନି। କାଲି ଗଲେ ଅଫିସରେ ମତେ ମ୍ୟାଡାମ ପଚାରିବେ, ସେଇ ସାର୍ ଦି ଜଣ ପଚାରିବେ, ତମେ ନିଜେ ଯାଇଥିଲ ଉପରକୁ ବ୍ରହ୍ମା ସାରଙ୍କ ପାଖକୁ ଆଉ ମିଶ୍ର ସାରଙ୍କ ପାଖକୁ, ତମେ ଯାଇନଥିଲ?
ଆଜ୍ଞା।
ଆଉ ତାହେଲେ?
ଆଉ ଚାରିଟା।
ସିଏ ଯୋଡାଏର ପଇସା ପାଇନାହାନ୍ତି, ସେ ଆଉ ଦିଟା ପୁଣି କରିବେ ବୋଲି ମତେ ସବୁଦିନ ଫୋନ କରୁଛନ୍ତି, କହୁଛନ୍ତି କାଲି ଅଫିସ ଗଲେ ମ୍ୟାଡାମ ମୋ ଜୀବନ ଖାଇବେ। ମୁଁ କଣ କରିବି?
ଆଉ ମୁଁ କହିଲି ଚାରିଟା କରିଦେଇଥାନ୍ତେ, କେତେ କଣ
ତମେ ମତେ ହଇରାଣରେ ପକେଇଲ। ମୁଁ ବଡ ଭୁଲ କଲି ତମ କାମଟା କରିକି। ମୁଁ କହିଲି ଏ ଲୋକଟା ମୋର ଚିହ୍ନା ଲୋକ, ଆକୁ ଟିକେ ସାହାଯ୍ୟ କରନ୍ତୁ। ମୁଁ ପୁଣି ତମକୁ ଫୋନ କରି ପୁଣି କହିଲି, ତମେ କହିଲ ମୋ ଦେହ ଭଲ ନାହିଁ। ମୁଁ କହିଲି ତାଙ୍କ ଦେହ ଭଲ ନାହିଁ, ସେ ଆସିପାରିବେନି। ତମକୁ ପୁଣି ଡକେଇକି ସେଦିନ ସାର୍ ମାନଙ୍କ ପାଖକୁ ତୁମେ ନିଜେ ଗଲ। ସେ ଆଉ କାହା କାମ କରିନେଲେନି, ମୋ କାମ ବୋଲିକି ସେ ମୁଁ କହିକି ସାରଙ୍କୁ କରେଇଲି। କରେଇକି ତମର ଫାଇଲ କୋଉଠି ପଡିଥିଲା, ମୁଁ ତାକୁ ଗୋଟେଇ ଗାଟେଇ କରିକି ତମ ଫାଇଲ ଗୋଟେଇକି ତାଙ୍କୁ ନେଇ ଦେଇକି ସବୁ କାମ କରିକି ତୁମର ଛାଡିଲି, ଯୋଡାଏ ପଇସା ଛାଡିଲି। ତମେ ଦିଟାର ପଇସା ଦେଇଦେଲେ ଆଉ ଦିଟା ମୁଁ କରିଦିଅନ୍ତିନି?
ହଁ, ମତେ
ତ ଦିଟା ପାଇକି ଦେଇନ ତୁମେ, ଆଉ ଦିଟା ପୁଣି କଣ ଏକାଥରେ ଛାଡିଦେଲଣି ବୋଲି କହୁଛ? ଏ ରଖ ତୁମେ ଫୋନ, ମତେ ହଇରାଣ କରୁଛ। ମୁଁ ହେଲେ କଣ କରିବି? ମତେ ବଡ ଟେନସନ ଲାଗିଲାଣି। ସେ ମୋ ଉପରେ ହସୁଛନ୍ତି ନା, ଆଉ ମୋ ଉପରେ ହସୁଛନ୍ତି ନା କଣ?
ଚାରିଟାକୁ କେତେ
ତମର କଥା ଠିକ ନାହିଁ, ତମେ ଯୋଡାଏ ପଇସା ଦିଆଯାଇଛି ଯାଇନି, ତମେ ପୁଣି କଣ କହିଲଣି ଆସିକି? କରିବେ ନା ସେ ପାଗଳ ହେଲା, ତୁମେ କରିବେ ବୋଲିକି ତୁମେ ଚାରିଟା ଯୋଡାଏ କହିଛି ପଇସା ଦେଇନି, ପୁଣି କହିବି ଆହୁରି ମ୍ୟାଡାମ ଆହୁରି କରନ୍ତୁ, ସାର୍ କରନ୍ତୁ।
ମୁଁ କହିଲି ଚାରିଟା କରିଦେଇଥିଲେ କେତେ କଣ ଟିକେ ମତେ ଟିକେ କମ କରି କୁହନ୍ତୁ, ଅଧିକା ଟିକେ ହେଇଯାଉଛି ତ।
କଣ ତୁମର ବିଲକୁଲ ପାଇବାର ଯୋଗ୍ୟ ହଉନଥିଲା, ସବୁ କାଟି ଦେଇଥାନ୍ତେ, ରିଜେକ୍ଟ କରିଥାନ୍ତେ। ଅଧିକା କଣ ହଉଛି ତମେ ବୁଝିପାରୁନି। ସବୁଆଡେ ସମସ୍ତେ 10% 20% ଦଉଛନ୍ତି, ମୁଁ ତ ତମକୁ କମ କହିଛି, ତମେ ପୁଣି କଣ କହୁଛ?
କମ ଆଉ କଣ?
ଆଉ 8,000 ଲେଖାଏଁ ନହେଲେ ଦିଅ, 10,000 ନହେଲେ 8,000, 8 8 16,000 ଟଙ୍କା ଦେଲେ ତ ମୁଁ ତାଙ୍କ କାମ ତୁଟେଇ ଦିଅନ୍ତି ନା। ତିନିଟା ଅଫିସର ନେବେ, ମୁଁ ହେଲେ କଣ କରିବି? ତମେ ନିଜେ କହିଲ। ସେ ଜଣକା 5,000 ଲେଖାଏଁ ମାଗୁଛନ୍ତି ମତେ, ମୁଁ କୋଉଠୁ ଆଣିବି? ପାଞ୍ଚ ପାଞ୍ଚ 16,000 ଟଙ୍କା ଦେଲେ ତିନି ଜଣଙ୍କୁ 5-5 ହଜାର ଦେଇକି ମୁଁ ହଜାରଟା ଟଙ୍କା ରଖିବି? ତମେ ବୁଝିପାରୁନ? 96,000 ଗଲା, ତୁମେ 80,000 ରଖିକି 16,000 ଟଙ୍କା ଦେଇଦଉନ। ଆଉ ମୁଁ କମ, ମୁଁ କିଛି କରିପାରିବିନି, ତମେ ତମର ଯାହା କରୁଛ କର।